ପ୍ରଭୁଙ୍କର ଗୌରବ ହେଉ। ଏକା ଥିଲେ ବି ମଜବୁତ ରୁହନ୍ତୁ ପରମେଶ୍ୱରଙ୍କର ସତ୍ୟ ବାକ୍ୟ ଦ୍ୱାରା, ବିଶ୍ୱାସରେ ଏବଂ ସୁସମାଚାରର କାର୍ଯ୍ୟରେ। ଅନେକ ଲୋକମାନେ ଭିଡ଼ର ଅନୁଗମନ କରନ୍ତି। ଲୋକମାନେ ଯେଉଁଆଡ଼େ ଯିବେ, ସେମାନେ ସେହି ଆଡ଼େ ଯିବେ। ଲୋକମାନେ ଯାହାକୁ ପ୍ରଣାମ କରିବେ, ସତ୍ୟ କି ମିଥ୍ୟା କିଛି ନ ଜାଣେ ତାହାକୁ ପ୍ରଣାମ କରିବେ। କିନ୍ତୁ ପରମେଶ୍ୱର ଆମେମାନେ ବ୍ୟକ୍ତିଗତ ଭାବରେ କେତିକି ମାତ୍ରାରେ ସତ୍ୟ ଜାଣିଅଛୁ ଆଉ ଆପଣା ବିଶ୍ୱାସରେ କି ରୂପେ ଦୃଢ଼ ଅଛୁ, ପରମେଶ୍ୱର ଆମଠାରୁ ତାହା ଚାହାନ୍ତି। ଦାନିଏଲ ସିଂହ ଗର୍ତ୍ତରେ ଜଣେ ଛିଡ଼ା ଥିଲେ, ଯେତେବେଳେ ସମସ୍ତ ଦେଶ ତାଙ୍କ ବିରୁଦ୍ଧରେ ଠିଆ ହୋଇଥିଲେ। ଦାନିଏଲ ପରମେଶ୍ୱରଙ୍କ ଠାରେ ନିର୍ଭର କରି ପ୍ରାର୍ଥନାର ସହିତ ସିଂହ ଗର୍ତ୍ତରେ ଜଣେ ଛିଡ଼ା ହୋଇଥିଲେ। ଦାନିଏଲ 6 ଅଧ୍ୟାୟ 10ରୁ 22। ଶଦ୍ରକ, ମୈଶକ, ଅବେଦନଗୋଙ୍କୁ ଯେତେବେଳେ ସେମାନଙ୍କୁ କମ୍ପ୍ରମାଇଜ କରି ମୂର୍ତ୍ତିକୁ ପ୍ରଣାମ କରିବା ନିମନ୍ତେ କୁହାଗଲା, ସେତେବେଳେ ସେମାନେ କହିଲେ, "ହେ ରାଜା, ଆମେମାନେ ତୁମର ହସ୍ତକୃତ ମୂର୍ତ୍ତିକୁ ପ୍ରଣାମ କରିବୁ ନାହିଁ।" ସେହି ସତ୍ୟ ସର୍ବଶକ୍ତିମାନ ପରମେଶ୍ୱର ଏ ରୂପେ କ୍ଷମତାବାନ ଅଟନ୍ତି କି ଆମକୁ ସେ ଯଦି ଚାହାନ୍ତି, ତୁମଠାରୁ ଆଉ ତୁମର ସେ ଅଗ୍ନିକୁଣ୍ଡରୁ ଆମମାନଙ୍କୁ ରକ୍ଷା କରିପାରନ୍ତି। ଯଦ୍ୟପି ସେ ଆମ୍ଭମାନଙ୍କୁ ରକ୍ଷା କରୁନାହାନ୍ତି, ତଥାପି ଆମେମାନେ ତୁମର ହସ୍ତକୃତ ମୂର୍ତ୍ତି ପ୍ରଣାମ କରିବୁ ନାହିଁ। ଦାନିଏଲ 3 ଅଧ୍ୟାୟ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ପରମେଶ୍ୱରଙ୍କ ନିମନ୍ତେ ବଳବାନ ହୋଇ ସାହସର ସହିତ ଏହି ଜଗତରେ ସତ୍ୟ ନିମନ୍ତେ ଏକେଲା ହେଲେ ମଧ୍ୟ ତାଙ୍କ ନିମନ୍ତେ ଛିଡ଼ା ହେବା।